ବାଲେଶ୍ୱରରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜ କ୍ୟାମ୍ପସରେ ଖୋଳତାଡ଼। ଛାତ୍ରୀଙ୍କ ବୟାନରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଫକୀରମୋହନ କଲେଜରେ ଛାତ୍ରୀ କେଉଁ ପରିସ୍ଥିତିରେ ଆତ୍ମାହୁତି ଦେଲେ, ତାର କାରଣ ଖୋଜିବା ପାଇଁ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଆଜି କଲେଜର ମୁଖ୍ୟ କ୍ୟାମ୍ପସରେ ଗୋଟିଏ ଟିମ୍ ଏବଂ ଇଷ୍ଟ କ୍ୟାମ୍ପସରେ ଆଉ ଏକ ଟିମ୍ ଖୋଳତାଡ଼ କରିଛି। ଏଜୁକେସନ ବିଭାଗକୁ ଯାଇ ପଚରାଉଚରା କରିଛି ତଦନ୍ତକାରୀ ଦଳ। ବୁଧବାର ଦିନ କଲେଜର ଦୁଇ ଛାତ୍ରୀଙ୍କ ବିଏନ୍ଏସ୍ ଧାରା 183ରେ ବୟାନ ରେକର୍ଡ କରାଯାଇଥିଲା। ଏହି ଦୁଇ ଛାତ୍ରୀ ଘଟଣା ବେଳେ ଉପସ୍ଥିତ ଥିବା ଅନୁମାନ କରାଯାଉଛି। ତେଣୁ ସେମାନଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ଆଉ ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ଏହାକୁ ଆଧାର କରି ଆଜି ଦୁଇଟି ଟିମ୍ ତଦନ୍ତ କରୁଛି।
ଦୁଇ ଜଣ ଏମାନେ ହେଉଛନ୍ତି ଯୋଉ ପ୍ରାଇମ୍ ୱିଟନେସ୍ କଥା ଆମେ କହିପାରିବା। ତେଣୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏମାନଙ୍କର ବୟାନ, ସେଥିପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି। ତେବେ ବୟାନ ରେକର୍ଡର ପ୍ରକ୍ରିୟା ମଧ୍ୟ ଲମ୍ବା ସମୟ ଧରି ଥିଲା। ଜଣ ଜଣଙ୍କର ଘଣ୍ଟାଏ ଲେଖା ଧରି ପଚରାଉଚରା କରାଯାଇଥିଲା ଏବଂ ତାପରେ ବୟାନ ରେକର୍ଡ ହେଇଛି।
ପୀଡ଼ିତାଙ୍କର ଏକାଦଶାହରେ ଶ୍ରଦ୍ଧାଞ୍ଜଳି। ଝୁରୁଛି ଗାଁ, ଝୁରୁଛନ୍ତି ସାଙ୍ଗସାଥୀ। ବାଲେଶ୍ୱର ପୀଡ଼ିତାଙ୍କର ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୈତୃକ ଗାଁ ପଳାସିଆରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ପର୍କୀୟ, ସାଙ୍ଗସାଥୀ ଓ ରାଜନେତା। ଏପଟେ ସ୍ମୃତି ସଭାର ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛି କଂଗ୍ରେସ।
ଯେଉଁଟା ହେଇଯାଇଛି ସେ ଜିନିଷ ଏବେ ଆମେ ଯେତେ ବାଡ଼ିଆ ପିଟା ହେଲେ ବି ହେବନି। ଦୁର୍ଭାଗ୍ୟର କଥା। ନିଶ୍ଚିତ ପ୍ରଶାସନ ତା ପାଖରେ ଅଛି ଏବଂ ନୀତି ନିୟମ ଆଧାରରେ ଯେଉଁମାନେ ଦଣ୍ଡ ପାଇବା କଥା ପାଇବେ।
ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ। ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହେଉଛି ଇଜ୍ଜତ। ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ।
ତେବେ ପୀଡ଼ିତାଙ୍କ ପାଇଁ ବାଣୀବିହାରରେ ଲାଗିଥିବା ପୋଷ୍ଟରକୁ ନେଇ ରାଜନୀତି ତେଜିଛି। ଏବିଭିପିର ପୋଷ୍ଟର ସୁରକ୍ଷିତ ଥିବାବେଳେ କଂଗ୍ରେସର ପୋଷ୍ଟରକୁ କିଏ ଚିରିଲା, ତାକୁ ନେଇ ତାତିଛନ୍ତି ଛାତ୍ର। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।